ବାଂଲାଦେଶ ମୁକ୍ତି ଯୁଦ୍ଧର 50ତମ ସମାରୋହ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ଓ ଧର୍ମଶାଳା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ଆବାହକତ୍ୱରେ ଜାରକା ପ୍ରୟାଗ କଲ୍ୟାଣ ମଣ୍ଡପଠାରେ ବାଂଲାଦେଶ ମୁକ୍ତି ସଂଗ୍ରାମ 50ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିରାଟ ସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସଭାରେ ସଭାପତିତ୍ୱ କରିଥିଲେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ରାଉତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କ୍ୟାପ୍ଟେନ୍ ପ୍ରବୀଣ ଡକ୍ଟର ବରଜି। ସମ୍ମାନୀୟ ଅତିଥି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା, ଜିଲ୍ଲାର ନାରୀ ନେତ୍ରୀ ଶ୍ରୀମତୀ ରୀତାଶ୍ରୀ ମହାନ୍ତି, ଶ୍ରୀମତୀ ମମତା କୁଣ୍ଡୁଙ୍କ ସମେତ ବ୍ଲକ ଏବଂ ପଞ୍ଚାୟତର ଅନେକ ନେତୃବୃନ୍ଦ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ପରିଚୟ?
ମୁଁ ମମତା କୁଣ୍ଡୁ, ଓଡ଼ିଶା ଷ୍ଟେଟ୍ AIPCର ପ୍ରେସିଡେଣ୍ଟ।
ଆଜି ଧର୍ମଶାଳାରେ ଆୟୋଜନ କରାଯାଇଥିଲା ବାଂଲାଦେଶ ମୁକ୍ତି ଯୁଦ୍ଧର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସମାରୋହ, ସେ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଏଇଟା ଯେଉଁ ବାଂଲାଦେଶ ଲିବରେସନ୍ ୱାର୍ 1971, ଏଇ ଯେଉଁ ଯୁଦ୍ଧଟା ଲଢ଼ାଯାଇଥିଲା, ସେଥିରେ ଭାରତର କ'ଣ ଅବଦାନ ଥିଲା, ଇନ୍ଦିରା ଗାନ୍ଧୀଙ୍କର କ'ଣ ଭୂମିକା ଥିଲା, ସେଇଟା ବିଶ୍ୱବାସୀ ଜାଣିନାହାନ୍ତି। ବିଶ୍ୱବାସୀ ଜାଣିବା ଦରକାର, କାରଣ ଇନ୍ଦିରା ଗାନ୍ଧୀ ଜଣେ ଜାତୀୟ ସ୍ତରର ନେତୃତ୍ୱ ନୁହନ୍ତି, ସେ ଗୋଟେ ଅନ୍ତର୍ଜାତୀୟ ସ୍ତରର ନେତୃତ୍ୱ। ଆଉ INC, Indian National Congress, ଗୋଟିଏ ଜାତୀୟ ସ୍ତରର କେବଳ ପଲିଟିକାଲ ପାର୍ଟି ନୁହଁ, ବଲ୍କି ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର ପଲିଟିକାଲ ଥଟ୍, ଯେଉଁଟାକି ବିଭିନ୍ନ ପ୍ରକାର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଭଳିଆ ଅନ୍ତରାଷ୍ଟ୍ରୀୟ ନେତୃତ୍ୱକୁ ଜନ୍ମ ଦେଇଥିଲେ। ଆଉ ତାଙ୍କର ଇତିହାସ ଯୁଗ ଯୁଗରେ ବିଶ୍ୱରେ ସବୁ ଜାଗାରେ କଥାରେ ରହିଯାଇଛି, ରହିଯିବ। ସେଇଭଳିଆ ଇନ୍ଦିରା ଗାନ୍ଧୀ କିଭଳି ଭାବରେ ବାଂଲାଦେଶକୁ ମୁକ୍ତି ବା ସ୍ୱାଧୀନତା ଆଣିବା ପାଇଁ ଯାହା ଯାହା ତାଙ୍କର ପ୍ରୟାସ ଥିଲା, ସେଇ ବିଷୟରେ ଲୋକମାନଙ୍କ ଗହଣରେ ଅବଗତ କରିବା ପାଇଁ ଆମର ଗୋଟେ ଚେଷ୍ଟା। ସେଇ ଚେଷ୍ଟାର ଆଜି ହେଉଛି ପ୍ରଥମ ଦିନ। ଯାଜପୁର ଜିଲ୍ଲାରେ ଏଇଟା ଆମର ପ୍ରଥମ ବୈଠକ। ଆଗାମୀ ସମୟରେ ଯେଉଁମାନେ ଏଇଭଳିଆ ଆମର ସୈନ୍ୟ, ଆମର ଏୟାରଫୋର୍ସରେ କୁହନ୍ତୁ, ଆର୍ମିରେ କୁହନ୍ତୁ, ନେଭିରେ କୁହନ୍ତୁ, ଯେଉଁମାନେ ଥିଲେ, ତାଙ୍କର ଯାହା ଯାହା ସେମାନଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କର ତ୍ୟାଗ ବିଷୟରେ ଲୋକମାନଙ୍କୁ ଜାଣିବା ଦରକାର। କହି ରଖିବାକୁ ଚାହେଁ, ବାଂଲାଦେଶ ସବୁଠାରୁ ବଡ଼ ଯେଉଁଟା ଆୱାର୍ଡ଼ ଅଛି, ସେଇଟା ହେଉଛି ବାଂଲାର ସ୍ୱାଧୀନତା ସମ୍ମାନ। ଏଇ ସମ୍ମାନଟା କେବଳ ଗୋଟିଏ ଫରେନର ପାଇଛନ୍ତି, ସେଇଟା ହେଉଛି ଇନ୍ଦିରା ଗାନ୍ଧୀ। ତାହା 2011 ମସିହାରେ ସୋନିଆ ଗାନ୍ଧୀ ତାକୁ ଗ୍ରହଣ କରିଥିଲେ।
ସଭାରେ 11 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂଗ୍ରାମୀ ନେତା କିଷାନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ସତ୍ୟବ୍ରତ ସେନାପତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।